ରାଜ୍ୟରେ ପୁଣି ଆରମ୍ଭ ହେବ ଡିଏଲ୍ ଟେଷ୍ଟ। 18ରୁ ଡ୍ରାଇଭିଂ, 29ରୁ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। ଆଜିଠୁ ଆରମ୍ଭ ହେଲା ଡିଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ। କୋଭିଡ ନିୟମ ପାଳନ ବାଧ୍ୟତାମୂଳକ। ପରୀକ୍ଷା ବାତିଲ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ପରେ ଆଜି କୁଳପତି ଅଧ୍ୟକ୍ଷଙ୍କ ବୈଠକ। ଅଧ୍ୟକ୍ଷତା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସିଂରେ ଚାଲିବ ଆଲୋଚନା। ପଡ଼ୋଶୀ ସହ ଗଣ୍ଡଗୋଳ ବେଳେ ଭାଉଜକୁ ବଞ୍ଚାଇବାରୁ ଦିଅରକୁ ହତ୍ୟା। କେନ୍ଦୁଝର ଘସିପୁରା ଥାନା କୁମୁଡ଼ା ଗାଁର ଅଭାବନୀୟ ଘଟଣା। ବିଲରୁ ମୃତଦେହ ଉଦ୍ଧାର। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ତହସିଲଦାର ଉପଜିଲ୍ଲାପାଳଙ୍କୁ ସଂଘବଦ୍ଧ ଆକ୍ରମଣ। ସୋନାନଦୀ ପଠାରୁ ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ କରିବାରୁ ଆକ୍ରମଣ ଅଭିଯୋଗ। ଆସନ୍ତାକାଲି ଓଡ଼ିଶା ଛୁଇଁବ ମୌସୁମୀ। 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଇଏ କି ମାନସିକତା? ହାତୀକୁ ଯନ୍ତ୍ରଣା ଦେଇ ହତ୍ୟା କରିବା ଘଟଣା ମନରୁ ନଲିଭୁଣୁ କେରଳରେ କୁକୁର ମୁହଁ ବାନ୍ଧିଦେଲା ନିର୍ଦ୍ଦୟ ମଣିଷ। 2 ସପ୍ତାହ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ଉଦ୍ଧାର କଲେ ସ୍ୱେଚ୍ଛାସେବୀ।